ନମସ୍କାର, ମୁଁ ଶ୍ରୀମତୀ ନିରୁପମା ବିଶ୍ଵାଳ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଖଇରପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏହି ପବିତ୍ର ଦୋଳ ପୁର୍ଣିମା ଓ ହୋଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କ ପାଇଁ ଏକ ଛୋଟିଆ ବାର୍ତ୍ତା, ମୋ ହାତ ଲେଖା ଦୁଇ ଧାଡ଼ି କବିତା। ସମସ୍ତଙ୍କୁ କରେ ଜୁହାର ମୁହିଁ, ହୋଲି ପରବର ଶୁଭେଚ୍ଛା ଦେଇ, ଦୁଃଖ ଶୋକ ନିଜ ମନୁ ଭୁଲେଇ, ହୋଲି ରଙ୍ଗେ ଦେବା ମନ ହଜେଇ। ଫଗୁଣ ଆସିଛି ହୋଲିକୁ ନେଇ, ସବୁ ମନେ ରଙ୍ଗ ଭରିବା ପାଇଁ। ସମସ୍ତଙ୍କୁ ମୁଁ ଯେ ଅଳି କରଇ, କିଛିଟା ନିୟମ ପାଳିବା ପାଇଁ। ପଡ଼ିଅଛି ଭାଇ ଦୁଃଖର ବେଳା, କରୋନା କରୁଛି ତାଣ୍ଡବ ଲୀଳା। କେତେ କେତେ ଘର ସେ ଉଜାଡ଼ିଛି, କେତେ ଧନ ଜନ ହାନି କରିଛି। ସମସ୍ତଙ୍କୁ ମୁଁ ଯେ ଅଳି କରୁଛି, ଜଗତ ମଙ୍ଗଳ ପାଇଁ କହୁଛି। ଅବିର ରଙ୍ଗରେ ଖେଳିବା ହୋଲି, କେମିକାଲ ରଙ୍ଗ ଯିବାରେ ଭୁଲି। ସରକାର ନିୟମ ଆଖିରେ ରଖି, ହୋଲି ରଙ୍ଗ ହେବା ଦେହରେ ମାଖି। କରିବା କରୋନା ପ୍ରତିକାରକ, ଦୂରେ ଯାଉ ଏହି କରୋନା ରୋଗ। ବଞ୍ଚିଥିଲେ ପୁଣି ଆର ବର୍ଷକୁ ସ୍ୱାଗତ କରିବା ଏହି ପର୍ବକୁ। ପ୍ରାର୍ଥନା କରିବା ହେ ରାଧାକୃଷ୍ଣ, ସୁଖରେ ଭରୁ ସବୁ ଜୀବନ। ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ସରକାର ନିୟମାବଳୀ ମାନି ରଙ୍ଗ ଖେଳନ୍ତୁ। ଏହି ପୁଣ୍ୟ ପର୍ବ ହୋଲି ଓ ଦୋଳ ପୂର୍ଣ୍ଣିମାକୁ ମନଭରି ଉପଭୋଗ କରନ୍ତୁ। ସମସ୍ତଙ୍କର ପ୍ରଭୁ ରାଧାକୃଷ୍ଣ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।